ଧର ତାରି କଥାଟା ମୁଁ କହିଲି ଏକୁଟିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Ayesha Village Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ଏ ନୂଆ ସକାଳର ଗୋଟେ ନୂଆ ବ୍ଲଗ୍, ଆଉ ଆପଣମାନେ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଏବେ 8ଟା ହେଇଗଲାଣି। କେତେଟା? 8ଟା, 8:30 ହେଇଯିବ, ହେଇଗଲାଣି, 8:29 ହେଇଗଲାଣି। ତ ମୁଁ ଏବେ ମୋର ଚା ପିଆ ସରିଗଲାଣି, ଲୁଗାପଟା ବି ଶୁଖେଇ ଦେଇଛି। ଆଉ ଆଇସା ବାହାରିଛି ଗାଧେଇବାକୁ। ତ ପୁଅ ଯାଇଛି ଟିଉସନ୍, ବାପା ଦାଣ୍ଡରେ ବସିଛନ୍ତି, ବୋଉ ଗାଧଉଛି। ଆଉ ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ରୁହନ୍ତୁ। କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ମାନେ ଆପଣମାନେ ସବସ୍କ୍ରାଇବ୍ ଯେତେ ବଢ଼ିବ, ମୋତେ ଟିକେ ସେତିକି ଖୁସି ଲାଗିବ, ତ ମୋର ସେତିକି ଇମ୍ପ୍ରେସ୍ ହେବ। ଆଉ ତ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଠି ଲୁଗାପଟା ଶୁଖଉଛି। ପୁଅ, କ'ଣ ଭଲ ଲାଗୁଛି?
ରାଗ ହେଇଗଲା।
ରାଗ ହେଇଗଲା?
Chilli sauce.
ତୁ ଅଧିକା ପକେଇଦେଲୁ। ବୁଲି ବୁଲି ଖାଲି ଖରାରେ ପାଣି ପିଉଛି। ଦେଖନ୍ତୁ କେମିତି ଠିପିରେ ପାଣି ଭର୍ତ୍ତି କରିବ, ତାକୁ ନେଇ ଫ୍ରିଜରେ ଥୋଇବ, ତାକୁ ଆଣିକି ପିଇବ। ମାଡ଼ ଖାଇବ ଏଇସା। ଆମର ଏବେ ରୋଷେଇ କରିଛି, ଭାତଟା ହେଇଯାଇଛି ଦେଖନ୍ତୁ। ତ ମୁଁ ଏଠି ଟିକେ ଭାତ ଥଣ୍ଡା କରିଛି, ଏଇଟା ପଖାଳିକି ଖାଇବି। ଆଉ ଏଠି ଡାଲି ହେଇଯାଇଛି। ଆଉ ଏଠି ଶାଗରେ ଆଜି ବଡ଼ି, ବାଇଗଣ ସବୁ ପକେଇକି ଶାଗ ଭାଜିଛି। ଏଇଟା ହେଉଛି ଯେଉଁ ଲେଉଟିଆ ଶାଗ। ଆଳୁ ମସଲା ଦେଇକିରି ଭାଜିଛି। ଭଜାଟା ହେଇଗଲାଣି। ଏଇଟା ହେଇ 12ଟା ବାଜିଗଲାଣି। ଏଇଟା ହେଇଗଲେ ରୋଷେଇଟା ସରିଯିବ। ମୁଁ ଯିବି କଡ଼େଇଟା ମାଜିବି। ମାଜିକି ଆଣିଲେ ପୁଣି ଆଜି ଆମ୍ବ ଚିପୁଡ଼ା ହେଇକି ଥୁଆ ହେଇଛି, ତାକୁ ଟିକେ ବସେଇବି। କୋଳି କୋଳି ଥିଲା, କଣ କରିବ? ମାଉସୀ ମାନେ ଯୋଉ କାନୁ ଭାଇଙ୍କର, କାନୁ ମାମୁଁ ଯୋଉ ଆସିନଥିଲେ ସେଦିନ ବୋଉକୁ ଆଣିଲି, ସେ ତାଙ୍କରି ମାଉସୀ, ତାଙ୍କରି ବୋଉ।
କହିବି।
ଆପଣମାନେ ସମସ୍ତେ ଭାବୁଥିବେ ସେ କିଏ। ସେ ହେଉଛନ୍ତି ରାମ ଭାଇ। ସେ ହେଉଛନ୍ତି ଆମ ନାନୀ, ମାନେ ମୋ ଭଉଣୀ, ତାଙ୍କ ସାନ ଦିଅର। ଫ୍ୟାନ୍ର ଆବାଜଟା ହେଉଛି ତ ମୁଁ ସେଥିପାଇଁ ଭଏସ୍ ଦେଇଦେଲି। ତ ଫ୍ୟାନ୍ ନଦେଲେ ଗରମ ହେଉଛି, ସେମାନେ ବସିପାରିବେନି।
ପକେଇ ସକାଳୁ ପିଇଦେବେ, 3 ଦିନ ପିଇବେ। ଆଉ 15 ଦିନ ଖଣ୍ଡେ ଆଇଁଷ ଫାଇଁଷ କିଛି ଖାଇବେନି। ତାପରେ ଖାଇଲେ ଖାଇବେ।
ସେମାନେ ସମସ୍ତେ ଅଛନ୍ତି ତ ମୁଁ ଟିକେ କିଛି କହିପାରିଲିନି, ଭଏସ୍ ଦେଇଦେଲି। ତ ମୁଁ ସେମାନଙ୍କ ପାଇଁ ଟିକେ ଚାହା ବସେଇଛି। ଗୋଡ଼ ଲମ୍ବିଗଲାଣି ନାଇଁ?
ଟିକେ ଆଗକୁ ଯାଇକି ଥୋଇଦେବି।
ସଂଗ୍ରାମ ଭାଇ ଆଣିଥିଲେ ସେଉ, ଅଙ୍ଗୁର ଆଉ ହେଉଛି ବିସ୍କୁଟ, ଆଉ ଗୋଟେ ମିକ୍ସଚର, ଆଉ ଏଇଟା ହେଉଛି ଠୋସ, ଆଉ ଏଇଟା ହେଉଛି ସେଉ, ଏଇଟା ହେଉଛି ବିସ୍କୁଟ, ଏଇଟା ବି ହେଉଛି ବିସ୍କୁଟ, ଆଉ ହେଉଛି ଆଉ ଗୋଟେ ଥଣ୍ଡା ବି ଆଣିଥିଲେ। ତ ଗୋଟେ ଥଣ୍ଡା ବି ଆଣିଥିଲେ। ସେମାନେ ହଠାତ୍ ତ ଆସି ପହଞ୍ଚିଲେ, ଆମେ ତ ଜାଣିନଥିଲୁ। ଆଉ ଆସିଲା ବେଳେ ବି ମୋତେ ପଚାରୁଥିଲେ କ'ଣ ଆଣିବା ପାଇଁ। ମୁଁ ତ ମନା କଲି, ଖରା ହେଉଛି, କିଛି ଆଣିବୁନି, ଭଲ ଲାଗୁନି ଖାଇବାକୁ, ଯାହା ବି ଖାଇଲେ ଖାଲି ଶୋଷ କରୁଛି। ଆଉ ତ ସେଥିପାଇଁ ସେମାନେ ଫଳ, ବିସ୍କୁଟ, ମିକ୍ସଚର, ଥଣ୍ଡା ଏସବୁ ପ୍ରାୟ ନେଇ ଆସିଛନ୍ତି। ତ ସେମାନେ ଏବେ ପଳେଇଲେ ଆଉ ମୁଁ ଯାଉଛି ଏଗୁଡ଼ା ସବୁ ରଖାରଖି କରିଦିଏ।